ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଏବଂ ଖବର ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି ଆପଣଙ୍କର ଯେଉଁମାନଙ୍କର ଡିପ୍ଲୟମେଣ୍ଟ ବା ଡେପୁଟେସନ୍ ହେଇଥିଲା ବା ୱାର୍କେଟ୍ ଯେଉଁ ଏଲାଉ ଟୁ ୱାର୍କ ଅର୍ଡ଼ର ହେଇଥିଲା, ସେମାନଙ୍କର ଆଜି ଅର୍ଡ଼ର ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ତ କ୍ୟାନସେଲ୍ କାହିଁକି ହେଇଛି ନା ୟୁଏସ୍ ପାଇଁ ଯେଉଁ ୟୁନାଇଟେଡ୍ ଅଟୋମେସନ୍ ସିଷ୍ଟମ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆଟେଣ୍ଡାନ୍ସ ଦେଉଛନ୍ତି, ସେଥିପାଇଁ ଡେପୁଟେସନ୍ କ୍ୟାନସେଲ୍ କରାଯାଇଛି। ପ୍ୟାରେଣ୍ଟ ସ୍କୁଲରେ ତୁରନ୍ତ ଜଏନ୍ କରି ସେଥିରେ ୟୁଏସ୍ ପକାଇବା ପାଇଁ ଚିଠି ଆସିଯାଇଛି। ତ ଏଭଳି କାହିଁକି ହେଉଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଏବଂ ବାରମ୍ବାର ବିରୋଧ ହେବା ସତ୍ତ୍ୱେ ଆପଣ ଜାଣିଥିବେ, ବାଲେଶ୍ୱରରୁ ମଧ୍ୟ ଜିଲ୍ଲା ଶିକ୍ଷକ ସଂଘ ଆଜି ଦାବିପତ୍ର ଦେଇଛନ୍ତି, ଖୋର୍ଦ୍ଧାରୁ ମଧ୍ୟ ଦିଆଯାଇଛି। ଖୋର୍ଦ୍ଧାରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ୁଛନ୍ତି। ତଥାପି ଆପଣଙ୍କର ସରକାର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକଙ୍କ ଉପରେ ଜବରଦସ୍ତ ୟୁଏସ୍ ଲଦି ଦେଉଛନ୍ତି। ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର କାର୍ତ୍ତିକ ମାସ ଶେଷ ସୋମବାର, ଯେଉଁଟାକି 3/11/2025, ଜାଣିଥିବେ 4, 5 ଛୁଟି ରହୁଛି। 3/11/2025କୁ ଲୋକାଲ ହଲିଡ଼େ ପାଇଁ ମଧ୍ୟ ଆପଣଙ୍କର ଛୁଟି ପାଇଁ ଚିଠି ଆସିଯାଇଛି। କେଉଁ କେଉଁ ଜିଲ୍ଲାରେ ଛୁଟି ହେବ, ତାକୁ ଆଲୋଚନା କରିବା। ତା ସହିତ ଯେଉଁ MLA MP ରେକମେଣ୍ଡେସନରେ ଆପଣଙ୍କର ଟ୍ରାନ୍ସଫର ହେଇଥିଲା, ତ ତାକୁ ନେଇ ଆପଣଙ୍କର ବହୁ ସଂଖ୍ୟାରେ ହାଇକୋର୍ଟରେ କେସ୍ ହେଇଛି। ତାର ଅର୍ଡ଼ର ମଧ୍ୟ 31/10/2025ରେ ଆସିଛି, ଯେଉଁଥିରେ କି କ'ଣ ଅର୍ଡ଼ରର ରେଜଲ୍ଟ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଆଜିକାର ଯେଉଁ ଇନଫର୍ମେସନ୍ ରହିଛି ତାକୁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଯେଉଁ କୋର୍ଟ ହେଇଥିଲା ଆପଣଙ୍କର MLA MP recommendation ଟ୍ରାନ୍ସଫରକୁ ନେଇ, 31/10/2025ରେ କୋର୍ଟର ଶୁଣାଣି ଆସିଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟେ କରିଦିଆଯାଇଛି। ଯାହାକି ଆପଣଙ୍କର ଆଜି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି ଯେ ଶିକ୍ଷକଙ୍କ ବଦଳି ପାଇଁ ବିଧାୟକ ସାଂସଦଙ୍କ ସୁପାରିଶକୁ ବିରୋଧ, ଆବେଦନକାରୀଙ୍କ ବଦଳି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ବିଧାୟକ ସାଂସଦମାନଙ୍କ ସୁପାରିଶ ଭିତ୍ତିରେ ଶିକ୍ଷକମାନଙ୍କର ବଦଳି ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ସଂଖ୍ୟାଧିକ ମାମଲା ରୁଜୁ ହେଲାଣି। ଏହି ସୁପାରିଶ ଆଧାରରେ କରାଯାଇଥିବା ବଦଳି ଆଦେଶକୁ ବିରୋଧ କରି, ଯେଉଁଗୁଡ଼ାକ ଅଲରେଡ଼ି ହେଇସାରିଛି, ଅର୍ଡ଼ର ଆସିଯାଇଛି ସେମାନଙ୍କର, ତାକୁ ନେଇ ମଧ୍ୟ ବିରୋଧ ହେଇଥିଲା। ବିରୋଧ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କିତ ଆଜି ଏକାଧିକ ମାମଲାର ଶୁଣାଣି, ଅର୍ଥାତ୍ 31 ତାରିଖ ଶୁଣାଣି କରି ଆବେଦନକାରୀ ଶିକ୍ଷକଙ୍କ ବଦଳି ଆଦେଶ ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ପ୍ରସନ୍ନ କୁମାର ବେହେରା ଓ ଅନ୍ୟମାନଙ୍କ ତରଫରୁ ରୁଜୁ ଆବେଦନର ଶୁଣାଣି କରି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏଥିସହ ପୂର୍ବରୁ ଯେଉଁ କେତେକ ମାମଲା ବିଚାରାଧୀନ ରହିଛି, ସେଗୁଡ଼ିକ ସହ ଉପରୋକ୍ତ ମାମଲାର ଏକତ୍ର ଶୁଣାଣି କରାଯିବ ବୋଲି ଅଦାଲତ କହିଛନ୍ତି। ସମସ୍ତ ମାମଲାରେ ପ୍ରତିପକ୍ଷ ରାଜ୍ୟ ସରକାର ଓ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିବା ସହ ଜବାବ ତଲବ କରିଛନ୍ତି ଅଦାଲତ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 10ରେ ହେବ ବୋଲି ଅଦାଲତ ଧାର୍ଯ୍ୟ କରିଛି। ଇଏ ରହିଛି ଆପଣଙ୍କର 31/10/2025ରେ ଯେଉଁ ଜଜମେଣ୍ଟ ଆସିଛି। ଏଥିରେ ଆପଣଙ୍କର ଲେଖା ହେଇଛି, "A case is made out for issuance of notice and grant of interim relief as well." ଅର୍ଥାତ୍ ଆପଣଙ୍କର ଷ୍ଟେ ଅର୍ଡ଼ର ଦେଇଦିଆଯାଇଛି। ତ ଇସ୍ୟୁ ଏମର୍ଜେଣ୍ଟ ନୋଟିସ୍, ତ learned SC on request of the court accept notice for the OP. ତ interim order of stay of object transfer so far as the petitioner is concerned till the next date of hearing. ତେଣୁ ଷ୍ଟେ ଅର୍ଡ଼ର ରହିଛି। ତ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ petitioner shall be continued in the previous institution wherein he was working before the issuance of the transfer order. ଅର୍ଥାତ୍ ଯେଉଁମାନଙ୍କର MLA MP ରେକମେଣ୍ଡେସନରେ, ଅର୍ଥାତ୍ କହିପାରିବେ ଗୋଟେ ପ୍ରକାର ପନିଶମେଣ୍ଟ ଟ୍ରାନ୍ସଫରରେ ବହୁ ଜଣଙ୍କର ଶିକ୍ଷକଙ୍କର ଟ୍ରାନ୍ସଫର ହେଇଥିଲା, କିଛି ବ୍ଲକ ବାହାରକୁ ମଧ୍ୟ ଯାଇଥିଲେ। ତ ସେମାନେ କେସ୍ କରିଥିଲେ। କେସ୍ରେ ତାଙ୍କର ଯେଉଁ ଅର୍ଡ଼ର ଥିଲା, ତାକୁ ଷ୍ଟେ କରିଦିଆଯାଇଛି। ଯେତେ ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ଆସିଛି, ସେମାନେ ପ୍ରିଭିୟସ୍ ସ୍କୁଲରେ, ଅର୍ଥାତ୍ ପ୍ରଥମେ ଯେଉଁ ସ୍କୁଲରେ ଥିଲେ, ସେଇ ସ୍କୁଲରେ କାର୍ଯ୍ୟ କରିପାରିବେ। ଅର୍ଥାତ୍ ତାଙ୍କ ଅର୍ଡ଼ରଟିକୁ ଷ୍ଟେ କରିଦିଆଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ଆପଣଙ୍କର MLA MP recommendation ଯେଉଁ ଟ୍ରାନ୍ସଫର ହେଇଥିଲା, ତାର କ'ଣ ଫଳାଫଳ ଆସୁଛି। ତା ସହିତ ୟୁଏସ୍କୁ ନେଇ ଆଜି ଆପଣଙ୍କର ବିରୋଧ ଜୋରଦାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଆଜି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଦାବିପତ୍ର ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲାର କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ୟୁଏସ୍ ପୋର୍ଟାଲରେ ଉପସ୍ଥାନ ସମସ୍ୟା ସମ୍ପର୍କରେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ପ୍ରାଥମିକ NPS ଶିକ୍ଷକ ସଂଘର କାର୍ଯ୍ୟକାରୀ ସଦସ୍ୟ ସଦସ୍ୟା ୟୁଏସ୍ ପୋର୍ଟାଲର କାର୍ଯ୍ୟକାରିତା ପାଇଁ।
ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ନିମନ୍ତେ ନିବେଦନ କରୁଅଛୁ। ଉପଯୁକ୍ତ ସାଧନ, ଡିଭାଇସ୍ ଯୋଗାଇବା। ଦ୍ୱିତୀୟରେ ସରକାରଙ୍କ ପ୍ରଦତ୍ତ ସିମ୍ କାର୍ଡ଼ ଯୋଗାଇବା, ଦକ୍ଷ ପରିଚାଳକ ନିଯୁକ୍ତି ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ବା ଟ୍ୟାବଲେଟ୍ ଯୋଗାଇବା, ଇଣ୍ଟରନେଟ୍ ସୁବିଧା ଯୋଗାଇବା ସହ ମାସିକ ଦେୟ ପ୍ରଦାନ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଉପରୋକ୍ତ ସୁବିଧାକୁ ପ୍ରଦାନ କଲେ ୟୁଏସ୍ ପୋର୍ଟାଲରେ ଉପସ୍ଥାନ ଦେବାରେ ଆମେ ସହମତି ପ୍ରକାଶ କରିବୁ। ଉପରୋକ୍ତ ସୁବିଧା ନ ହେବା ଯାଏ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ବନ୍ଦ କିମ୍ବା ଚାପ ପ୍ରୟୋଗ ନ କରିବା ନିମନ୍ତେ ନିବେଦନ କରୁଅଛି। ତ ଭିତ୍ତିଭୂମି ସୃଷ୍ଟି କରି ଏକୀକୃତ ସ୍ୱଚାଳନା ବ୍ୟବସ୍ଥା କରାଯାଉ, ପୁନର୍ବିଚାର ଲାଗି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ପ୍ରାଥମିକ ଶିକ୍ଷକ ସଂଘ। ତ ଦେଖନ୍ତୁ, ଖୋର୍ଦ୍ଧା ଯେଉଁ ଜିଲ୍ଲା ତରଫରୁ ଖୋର୍ଦ୍ଧା ବ୍ଲକରେ ଆଜି ଡିମାଣ୍ଡଟି ଦିଆଯାଇଛି 31 ତାରିଖ ଦିନ AUPTF ତରଫରୁ। ତ ୟାକୁ ବିରୋଧ କରି ଏବଂ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି, ଯେଉଁଟାକି ଆପଣଙ୍କର ପଲିଟିକାଲ ବିଜନେସ୍ ଡେଲିରେ ମଧ୍ୟ ବାହାରିଛି, "Teacher seek CM's help to overhaul new system amid infrastructure ଷ୍ଟୋରେଜକୁ ନେଇ। ତା ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ବିରୋଧ କରିଛି। ଏତେ ବିରୋଧ ହେବା ସତ୍ତ୍ୱେ ମଧ୍ୟ 31/10/2025ରେ ବ୍ଲକ ଏଜୁକେସନ୍ ଅଫିସ, ଖଣ୍ଡାପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼ ତରଫରୁ ଲେଟର ହେଇଛି, "Consequent upon after early rationalization of teachers, all type of deputation which were previously executed are hereby cancelled automatically of this establishment." ଅର୍ଥାତ୍ ଯେତେ ଜଣଙ୍କର ଡେପୁଟେସନ୍ ହେଇଥିଲା, ତ ତାଙ୍କର ଅର୍ଡ଼ର କ୍ୟାନସେଲ୍ ହେଇଯାଇଛି। Deployment teachers except single teacher school, ଯେଉଁଗୁଡ଼ାକ ସିଙ୍ଗଲ ଟିଚର ସ୍କୁଲ ରହିଛି, ସେ ସ୍କୁଲ ଗୁଡ଼ିକରେ ଯେଉଁମାନେ ଡିପ୍ଲୟମେଣ୍ଟ ହେଇଛନ୍ତି ତାଙ୍କୁ ଛାଡ଼ି ଦେଇ ଆଉ ସମସ୍ତ ଡିପ୍ଲୟମେଣ୍ଟ ବା ଡେପୁଟେସନ୍ ଶିକ୍ଷକମାନଙ୍କର ଯେଉଁ ଅର୍ଡ଼ର ଥିଲା ତାକୁ କ୍ୟାନସେଲ୍ କରିଦିଆଯାଇଛି ଅଟୋମେଟିକାଲି ଅଫ୍ this establishment, ଅର୍ଥାତ୍ ବିଓଙ୍କ ତରଫରୁ। ଆଉ are hereby instructed to join their parent school with immediate effect in order to give attendance in US portal. US ପୋର୍ଟାଲରେ ଆଟେଣ୍ଡାନ୍ସ ପାଇଁ ସେମାନେ ତାଙ୍କର ପାରେଣ୍ଟ ସ୍କୁଲରେ ଯାଇ ଜଲ୍ଦି ଇମିଡ଼ିଏଟ୍ ଇଫେକ୍ଟଲି ଯାଇକି ଜଏନ୍ କରିବା ପାଇଁ କୁହାଯାଇଛି। ତା ସହିତ କନସର୍ନ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି to relieve the deployment teachers and report to this undersigned immediately. ତାଙ୍କୁ ରିଲିଭ୍ କରି ଅଫିସରେ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯେଉଁଟାକି ବିଓ ତରଫରୁ ଲେଟର କରାଯାଇଛି, copy to the person concern କରାଯାଇଛି, କପି ଫରୱାର୍ଡ଼ କରାଯାଇଛି ହେଡ଼ମାଷ୍ଟର ଅଫ୍ କନସର୍ନ ସ୍କୁଲ, ଆଉ କପି ସବମିଟେଡ୍ କରାଯାଇଛି ଡିଓ ନୟାଗଡ଼କୁ। ତ ୟୁଏସ୍ ପାଇଁ ଶିକ୍ଷକଙ୍କର ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ବା ଡେପୁଟେସନ୍ ହେଇଥିଲେ ତାହା ମଧ୍ୟ କ୍ୟାନସେଲ୍ ହେଇଯାଉଛି। କିନ୍ତୁ ଏପଟେ ସରକାର ଛଅ ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ, ପାଠପଢ଼ା ବାଧାପ୍ରାପ୍ତ, ଅର୍ଥାତ୍ ଶିଶୁ ବାଟିକା ଯୋଡ଼ିଦେଲେ କିନ୍ତୁ ଟିଚର ନାହାନ୍ତି, ଯେଉଁଟାକି ପାଚିକା ସମ୍ଭାଳୁଛନ୍ତି ଶ୍ରେଣୀ। ସବୁଠାରୁ ଦୁର୍ଭାଗ୍ୟର କଥା, ୟୁଏସ୍ ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ନ ଦେଇ ଯଦି ଶିକ୍ଷା ବ୍ୟବସ୍ଥାକୁ କେମିତି ସଜାଡ଼ାଯିବ ତା ଉପରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ। କେଜିରୁ ପିଜି ମାଗଣା ଶିକ୍ଷା, 1 କୋଟି ଚାକିରି, ବିହାର ନିର୍ବାଚନ ପାଇଁ ଏନ୍ଡିଏର ସଂକଳ୍ପ ପତ୍ର। ଏଇଭଳି ସଂକଳ୍ପ ପତ୍ର ଓଡ଼ିଶାରେ ମଧ୍ୟ ଦିଆଯାଇଥିଲା, ସମାନ କାମକୁ ସମାନ ଦରମା, କିନ୍ତୁ ଏବେ ଯାଏଁ ବିଲକୁଲ ସେ ପାଳନ ହେଉନାହିଁ, ଯେହେତୁ ଇଲେକ୍ସନ୍ ଜିତି ସାରିଛନ୍ତି। ତ ଦେଖାଯାଉ ପୁଣି ପରବର୍ତ୍ତୀ ଇଲେକ୍ସନ୍ ବେଳକୁ କ'ଣ ସଂକଳ୍ପ ପତ୍ର ଆସୁଛି ଓଡ଼ିଶାରେ। ତାପରେ ଚଳିତ ବର୍ଷ ହେବ 1520 ନିଯୁକ୍ତି, 3 ବର୍ଷରେ ନିଯୁକ୍ତି ହେବ 4558 ସ୍ୱତନ୍ତ୍ର ଶିକ୍ଷା ଯେଉଁ ଶିକ୍ଷା ଶିକ୍ଷକ, ତ ରେଗୁଲାର ପୋଷ୍ଟିଂ ଦିଆଯାଉଛି। ଏଇଭଳି ଆପଣଙ୍କର ଯେଉଁ ନୂଆ ପ୍ରାଇମେରୀ ସ୍କୁଲ ଗୁଡ଼ିକର ଆପଏଣ୍ଟମେଣ୍ଟ ମଧ୍ୟ ରେଗୁଲାର ଅର୍ଡ଼ର ଖୁବ୍ ଶୀଘ୍ର ବାହାରୁ ବା ରେଗୁଲାର ଆପଣଙ୍କର ନିଯୁକ୍ତି ପତ୍ର ଦିଆଯାଉ। ତା ସହିତ ଆପଣଙ୍କର ଯେଉଁ କାର୍ତ୍ତିକ ମାସ ଶେଷ ସୋମବାର ରହିଛି, ଯେଉଁଟାକି 3/11/2025ରେ ପଡ଼ୁଛି, ତା ପାଇଁ ଲୋକାଲ ହଲିଡେ କେଉଁ କେଉଁ ଜିଲ୍ଲା ପାଇଁ ରହିଛି ଦେଖନ୍ତୁ। ଗଞ୍ଜାମ ପାଇଁ 3/11/2025ରେ ଲୋକାଲ ହଲିଡେ ଅଛି। ଗଜପତି ପାଇଁ ଅଛି 3/11/2025ରେ। ବାଲିଗୁଡ଼ା ଉପଖଣ୍ଡରେ 3/11/2025 ପାଇଁ ଲୋକାଲ ହଲିଡେ ଅଛି। ନବରଙ୍ଗପୁର ପାଇଁ ରହିଛି, ମାଲକାନଗିରି ପାଇଁ ରହିଛି। ତ ତାକୁ ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଞ୍ଜାମ ଛତ୍ରପୁରରୁ ମଧ୍ୟ ଅର୍ଡ଼ର କାଢ଼ି ଦିଆଯାଇଛି। ପ୍ରାପ୍ତେଷୁ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର, ସମସ୍ତ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅଧିକାରୀ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲେଟର କରାଯାଇଛି। ଏଥିସହିତ ଅତିରିକ୍ତ ସଚିବ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଓଡ଼ିଶା ତରଫରୁ ମଧ୍ୟ ଜଣାଯାଇଛି ଯେ ପତ୍ରର ଏକିଗତା ନକଲ, ଯେଉଁଟାକି ଆପଣଙ୍କର ବ୍ରହ୍ମପୁରଙ୍କ ଯେଉଁ ଜ୍ଞାପକ ସଂଖ୍ୟା ରହିଛି ତାକୁ ନକଲକୁ ଆଟାଚ୍ କରି କହିଛନ୍ତି, କାର୍ତ୍ତିକ ମାସ ଶେଷ ସୋମବାର ଅର୍ଥାତ୍ 3/11/2025 ରିଖଟିକୁ ସ୍ଥାନୀୟ ଛୁଟି ଦିବସ ରୂପେ ପାଳନ ନିମନ୍ତେ ଘୋଷଣା କରାଗଲା। ତ ଏଇ ରହିଛି ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।